ଷ୍ଟାର୍ଟ।
ନମସ୍କାର, ମୁଇଁ ଆସିଥିଲି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ମୁରିବାହାଲ ବ୍ଲକ, ଆମର ଇଛାପଡ଼ା ପଞ୍ଚାୟତ, ବଡ଼ସାଇମାରା ପଞ୍ଚାୟତ, ଖଲିଆପାଲି ଗାଁ, ଯେନେ କି 2 ଦିନ ଆଗରୁ ଗୋଟେ ଅଘଟଣା ଘଟିଗଲା, ଯେନ୍ଟାକେ ନେଇକରି ଆମେ ସମସ୍ତେ ଚିନ୍ତିତ କି ଗୋଟେ ନାବାଳକ ଯିଏକି ଦିନ ଦୁନିଆକେ ନେଇ ବୁଝିଥି, ତାଙ୍କେ ପିଟି ପିଟିକରି ହତ୍ୟା କରାଗଲା। ଆମର ଇନେ ଗୋଟେ ଦଲିତ ବସ୍ତି, ଯେନ୍ଥିରେ ଯାହାର ପିଲାର ହତ୍ୟା ହେଲା, ସେ ଇନେ ଅଛନ୍। ଗାଁର ଲୋକଙ୍କ କହିବାର ଅନୁସାରେ କି ସେ ବନ୍ଧକେ ଗାଧି ଯାଇଥିଲେ, ସାଗରକେ ଗାଧି ଯାଇଥିଲେ, ସେନେ ତାଙ୍କେ ପିଟି ପିଟିକରି ଉଚ୍ଚ ଜାତିର ଲୋକମାନେ ହତ୍ୟା କଲେ। ସେ ବାବଦକେ ନେଇକରି ପୁଲିସ ତିନି ଜଣକେ ନେଇଛନ୍ ବୋଲି କହୁଛନ୍। ଇତାର ନିରପେକ୍ଷ ତଦନ୍ତ ଦାବି କରୁଛୁଁ। ତାର ସାଙ୍ଗେ ଯେନ୍ ବିଜେଡ଼ି ସରକାର ବହୁତ ଦିନରୁ କହୁଛନ୍ କି ଆମେ ବିକାଶ କରୁଛୁଁ ବୋଲିକରି, ଇ ଗାଁକେ ଆସିଲେ, ଇ ପରିବେଶକେ ଆସିଲେ ଦେଖୁଛେ, ଦେଖା ଜଣା ପଡ଼ୁଛେ କି ବିକାଶ ଫମ୍ପା ମାଠିଆ। ଯେନ୍ ଦଲିତ ମାନେ ଅଛନ୍, ଯେନ୍ ମାନେ ସରକାରର ବିକାଶ କାମରେ, ସରକାରର ମାନେ ତାର ଯେନ୍ ଆଗକେ ବଢ଼ୁଛେ ସେଥିରେ ସହଯୋଗ କରୁଛନ୍, ସେମାନଙ୍କର ଅବସ୍ଥା ଏତେ ଖରାପ ଅଛେ ଯେ ସାମାଜିକ ସୁରକ୍ଷା ତାଙ୍କର ନାହିଁ। ସମାଜରେ ଯେନ୍ ସମାନତା ସୃଷ୍ଟି କରବାର କଥା, ସରକାର ପ୍ରୟାସ ନ କରବାର। ମୁଖ୍ୟମନ୍ତ୍ରୀ ପାଖେ ଗୃହ ବିଭାଗ ଅଛେ। ଆଜି ଯେନ୍ ପ୍ରକାର ଖଲିଆପାଲିରେ ଘଟଣା ଘଟଲା, ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେବାର କଥା। କାରଣ ଗୋଟେ ନାବାଳକ ସେ କେନ୍ ପ୍ରକାର ଅପରାଧ କରିଥିବେ କେଁ? ତେଣୁ ଯେ ଜାତିଆଣ ଭାବ ରଖିକରି ଯେନ୍ ପ୍ରକାର ସମାଜରେ ଗଣ୍ଡଗୋଳ ସୃଷ୍ଟି ହେଉଛେ, ତାହାକେ ସରକାର ମେଟାବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛେ। ଏଟାର ଆମେ ଏ ରାଜ୍ୟ ସରକାରକେ ସମ୍ପୂର୍ଣ୍ଣ ଭାବେ ଦାୟୀ କରୁଛୁଁ ଏବଂ ଏଇ ଯେନ୍ ପ୍ରଶାସନ ଅଛେ ଆମର ଅଞ୍ଚଳର, ସେ ପ୍ରଶାସନ ସୁପ୍ତ ଅବସ୍ଥାରେ। ପ୍ରଶାସନ କେ ପ୍ରତି ଯଦି ଲୋକଙ୍କର ଯଦି ଭୟ ଥିତା ବୋଲେ ଏଇ ପ୍ରକାର ଅପରାଧ ନାଇଁ କରତେ। ହେଥିର୍ଲାଗି ଆମେ ନିରପେକ୍ଷ ତଦନ୍ତ କରବାର୍ ସାଙ୍ଗେ ସାଙ୍ଗେ ଯେନ୍ ପରିବାରରୁ ଯେନ୍ ଛୁଆଟା ଚାଲି ଯାଇଛେ, ତାଙ୍କର କ୍ଷତିପୂରଣ ଆମେ ଦାବି କରୁଛୁ ଏବଂ ପ୍ରଶାସନ ଯେନ୍ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍, ତାଙ୍କେ କଠୋରର କଠୋର ଶାସ୍ତି ଦେବାର ଦରକାର। କଠୋର ଯଦି ଶାସ୍ତି ନେଇ ଦିଏ ବୋଲେ ଆର୍ ଆଗକେ ଏଇ ପ୍ରକାର ଘଟଣା ଘଟବାର ବହୁତ ସମ୍ଭାବନା ଅଛି। ବିକାଶର ନାରା ଦଉଥିବେ, ଆପଣ ଘର ଦୁଆରକେ ଦେଖିଲେ ଜାଣୁଥିବେ କେନ୍ ପ୍ରକାର ବିକାଶ ହଉଛେ। ତେଣୁ ପରିବାରର ଯେନ୍ କ୍ଷତି ହେଇଛେ, ତାକେ କ୍ଷତିପୂରଣ ଦେବାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଏଥିରେ ସମ୍ପୃକ୍ତ ଅଛନ୍, ତାମାନଙ୍କ ତଦନ୍ତ କରିକିରି କଠୋରର କଠୋର ଦଣ୍ଡ ଦିଆଯାଉ ଏବଂ ଏ ସରକାର ନୀତି ନୈତିକତା ଯଦି ଅଛେ ବୋଲେ ଏଇ ଘଟଣାକେ ନେଇକରି ଇସ୍ତଫା ଦେବାର କଥା। ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଏଇଟା ଦାବି କରୁଛୁ। ନମସ୍କାର।